ବିଜେପିର କାମ ନିର୍ବାଚନ ବେଳେ ସାମ୍ପ୍ରଦାୟିକ ହିଂସା କରିବା, ଏପରି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇ ଧାରଣାରେ ବସିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଜେପିକୁ କରିଛନ୍ତି ଟାର୍ଗେଟ। କେନ୍ଦ୍ର ସରକାରଙ୍କ ଚାଷୀ ପ୍ରତି ଅଣସମ୍ବେଦନଶୀଳ ବ୍ୟବହାରକୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସମେତ ପୁରା କ୍ୟାବିନେଟ୍ ଧାରଣାରେ ବସିଛନ୍ତି।
କେନ୍ଦ୍ର ସରକାରଙ୍କ ଧାନ କିଣା ପ୍ରକ୍ରିୟାକୁ ନେଇ ଧାରଣାରେ ବସିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ। କେନ୍ଦ୍ର ସରକାର ବିରୋଧରେ ହୋଇଥିବା ଆନ୍ଦୋଳନରେ ତେଲେଙ୍ଗାନାର ପୁରା ମନ୍ତ୍ରିମଣ୍ଡଳ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ବେଳେ ହିନ୍ଦୁ ମୁସଲିମ ପ୍ରସଙ୍ଗ, ପାକିସ୍ତାନ ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରେ ବିଜେପି। ସାମ୍ପ୍ରଦାୟିକ ହିଂସା, ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ର ଡ୍ରାମା ଦେଖାଏ। ହେଲେ ଆମ ଖାଇବା ଥାଳିକୁ ଅନ୍ନ ଯୋଗାଉଥିବା ଚାଷୀଙ୍କ ପାଇଁ କଠୋର ପାଲଟିଯାଏ ସରକାର। ଏହା କିପରି ଶାସନ?
That's the right step to take because the farmers are under great distress. One, they are losing their, they're sowing from almost more than a year they spent on the road, and now they have nothing to buy, nothing to sell, nothing to sustain themselves. And then there are cases which are filed against them. So I'm sure this is a very humane gesture, as a result of which the farmers will be able to restart their lives afresh.
50 ଦିନ ଆଗରୁ ତେଲେଙ୍ଗାନା ସରକାର କେନ୍ଦ୍ର ସରକାରଙ୍କୁ ଧାନ କିଣା ପ୍ରକ୍ରିୟା ନେଇ ସମୟ ସୀମା ଧାର୍ଯ୍ୟ କରିବାକୁ ଆବେଦନ କରିଥିଲେ। ମାତ୍ର ତାଙ୍କ ଆବେଦନକୁ 50 ଦିନ ଧରି ଅଣଦେଖା କରିଆସୁଛନ୍ତି ମୋଦି ସରକାର। ଏଥିପାଇଁ ନିଜ ଦଳର ସମସ୍ତ ନେତା, ସବୁ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ନେଇ ଧାରଣା ଦେଇଛନ୍ତି କେ ଚନ୍ଦ୍ରଶେଖର ରାଓ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2006 ମସିହାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ 52 ଘଣ୍ଟା ଧରି ଧାରଣାରେ ବସିଥିଲେ। ଚାଷୀଙ୍କ ସମସ୍ୟା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଆନ୍ଦୋଳନକୁ ଓହ୍ଲାଇବା ପରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଧାରଣା ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Kanak news.